Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି। ଆଉ ମୋ ଡ୍ୟୁଟି ସରିନି, ବହୁତ ଟାଇମ୍ ଲାଗିବ ଆଜି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପ୍ଲାଣ୍ଟ ଭିତରେ ଅଛି। ଆଉ ଏବେ ମାନେ ମୁଁ ଦୁଇଟା ଭିଡ଼ିଓ ବନାଇ ଦିଏ, କାହିଁକିନା ମୁଁ ସବୁଦିନ ୟୁଟ୍ୟୁବରେ ଭିଡ଼ିଓ ବନେଇକି ପୋଷ୍ଟ କରେ। ଆଉ ଭିଡ଼ିଓ ବନେଇ ତାପରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ଭେହିକଲ୍ରେ ଚାର୍ଜ ନାହିଁ, ଆଉ ଚାର୍ଜ ଟିକେ ବସେଇକି ଯିବି ୱାର୍ଡ଼କୁ। ଆଉ ଦୁଇ ଲାଇନ୍ ଅଛି, ଚାର୍ଜ ହେଉଛି, ଦେଖିବା କ'ଣ ହେଉଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାର୍ଜ ତ ବସେଇ ଦେଇଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବି ମୁଁ ଡ୍ୟୁଟିରେ ଏକା ଅଛି ଆଉ ୱାର୍ଡ଼ରେ ଅଛି। ଡ୍ୟୁଟି ସରିନି, ମୋର କାମ ଚାଲିଛି। ଆଉ ଏବେ ମୁଁ ପ୍ଲାଣ୍ଟକୁ ଯିବି ନାହିଁ, ଉପରବେଳା ହିଁ ପ୍ଲାଣ୍ଟକୁ ଯିବି। ଏବେ ଯାଇକି ମୁଁ ମୋ ଭେହିକଲ୍କୁ ଚାର୍ଜ ବସେଇ ଦିଏ। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ମୋ ଭେହିକଲ୍କୁ ଚାର୍ଜ ବସେଇକି ଆଉ ଏବେ ରୁମ୍କୁ ଯିବି। ଫ୍ରେଣ୍ଡସ୍, ଚାର୍ଜ ବସେଇ ସାରିଛି, ପୁଣି ଥରେ ମୋତେ ଉପରବେଳା ଡ୍ୟୁଟିକି ଆସିବାର ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, ମାନେ ସରି, ରୁମ୍କୁ ଯାଇକି କଥା ହେବା। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍କୁ ପଳେଇ ଆଇଲିଣି। ଆଉ ଏବେ ଡ୍ରେସ୍ ଚେଞ୍ଜ କରିବି, ତାପରେ ବଜାର ଯିବି, ଆଉ ତାପରେ ମା ଘରକୁ ଯିବି, ଦୋକାନ ଯିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ ଟୁ ଦୋକାନ ପଳେଇ ଆସିଛି, ମାର୍କେଟିଂ କରିସାରିଛି, ଆହୁରି ମାର୍କେଟିଂ କରିବାର ଅଛି ଫ୍ରେଣ୍ଡସ୍। ଆଉ ଏବେ ବର୍ତ୍ତମାନ 1:30 ହେବାକୁ ଯାଉଛି। ଆଉ ବୋଉ ମୋତେ ଭାତ ଆଣି ଦେଇଥିଲା, ମୁଁ ଖାଇସାରିଲିଣି। ଏବେ ଦୋକାନଟା ମଧ୍ୟ ବନ୍ଦ କରିବି। ଆଉ ଆଳୁ ଦୋକାନରେ ନା ଆଳୁ ଯାକ ସବୁ ପଚକା ପଚକା ଯାକ ଦେଇଦେଇଛି, ସେ ଆଳୁ ମଧ୍ୟ ରିଟର୍ନ କରିବାର ଅଛି। ଆଉ ଦ୍ୱିପହରେ ମୋତେ ଡ୍ୟୁଟି ବି ଯିବାର ଅଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଇଭିନିଂରେ ଡ୍ୟୁଟି ଯାଇକି ପଳେଇ ଆଇଲିଣି। ଆଉ ଏବେ ଟାଇମ୍ ବର୍ତ୍ତମାନ 6ଟା ହେବାକୁ ଯାଉଛି, ଆଉ 10 ମିନିଟ୍ ବାକି ଅଛି ଫ୍ରେଣ୍ଡସ୍। ଆଉ ଜାଣିଛ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି? ଗୋଟେ ସାଙ୍ଗର ଭେହିକଲ୍ ନେଇକି ଯେଉଁ ଆମେ ଡ୍ରଟ ଗାଡ଼ିଟା ଯେଉଁ ଚଲାଉ, ସେଇ ଗାଡ଼ିଟା ବିଚ୍ ରାସ୍ତାରେ ଅଟୋମେଟିକ୍ ତା ଚକାଟା ପୁରା ବାହାରି ପଡ଼ିଲା ସେଠି, ବୁଝିଲ। ହେଲେ ଆମ ପାଇଁ କିଏ ବି ହେଲ୍ପ ନାହାନ୍ତି। ଅଫିସ୍ ତରଫରୁ ବି ଗୋଟେ ମଧ୍ୟ ମେକାନିକ୍ର ସୁଯୋଗ ନାହାନ୍ତି କି ଅଫିସ୍ ତରଫରୁ କିଛି ବି ହେଲ୍ପ ନାହିଁ। ଆମେ ବହୁତ ମାନେ ସେ ଟପିକ୍ ନେଇକି ଆମେ ବହୁତ ହି ଟେନସନ୍ରେ ଥାଉ ସବୁବେଳେ। ଆଉ ଏବେ ବି ଟେନସନ୍ରେ, ସେ ଯେତେବେଳେ ମୋତେ ଗାଡ଼ି ଆମେ କାଢ଼ୁ, ସେଇଟାକୁ ନେଇକି ଆମେ ଟେନସନ୍ରେ ରହୁଛୁ। ଗାଡ଼ି ବାଇଚାନ୍ସ ବାଟରେ ଯଦି ରହିଗଲେ ଆମ ପାଇଁ କିଛି ହେଲ୍ପ ନାହିଁ ଅଫିସ୍ ତରଫରୁ। ଆଉ ଆଜି ସେମିତି ଏକା ହେଇଥିଲା ଫ୍ରେଣ୍ଡ। ଆଉ ସେ ଭିଡ଼ିଓଟା ନେଇକି ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆଉ ସେ ଭିଡ଼ିଓଟା ଆପଣମାନେ ଦେଖିପାରିବେ, ଦେଖନ୍ତୁ କି ଅବସ୍ଥା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭଉଣୀର ଭେହିକଲ୍ର ଟାୟାରଟା ପୁରା ଖୋଲିଗଲା ଅଟୋମେଟିକ୍। ହେଲେ ମେକାନିକ୍ ନାହିଁ, କିଛି ବି ନାହିଁ, ଆମ ଭେହିକଲ୍କୁ କିଏ ଛୁଇଁବେ ମଧ୍ୟ ନାହିଁ। ଆମେ ବହୁତ ହଇରାଣରେ ଅଛୁ ଫ୍ରେଣ୍ଡସ୍। ଦେଖିବା ଆଗାମୀ ଦିନରେ କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖିସାରିଲେ ଯେଉଁ ଭଳିଆ ପରିସ୍ଥିତି ଆମର, ମାନେ କ'ଣ କହିବି, ଖାଲି କାମଟା ଦେଇଦେଲି ସିନା, କିଛି ବି ହେଲ୍ପ ନାହିଁ ଆଇରେ। କାମ ମଜବୁରରେ କରିବାକୁ ପଡ଼ୁଛି, ଆଉ କିଛି ନାହିଁ। କେତେବେଳେ ମଧ୍ୟ କ'ଣ ହେଇଯାଇପାରେ। ହେଲେ ଆମ ପାଇଁ ଆମକୁ କେହି ବି ସାହାଯ୍ୟ କରିବା ଲୋକ ନାହାନ୍ତି, ସେମିତି ପରିସ୍ଥିତିରେ ଅଛୁ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ତ ଘରକୁ ପଳେଇ ଆସିଛି। ଏବେ ମାନେ ମୁଁ ଡ୍ୟୁଟିରେ ଆଉ କିଛି ସୁଟ୍ କରିନି ଫ୍ରେଣ୍ଡସ୍, ହେଲା। ଏବେ ତ ଘରେ ଅଛି। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ ଆଉ ମାର୍କେଟ ଯାଇକି ଦୋକାନ ସାମାନ କିଣିବି, ପୁଣି ଦୋକାନ ଯିବି ଫ୍ରେଣ୍ଡସ୍। ଆଜିର ବ୍ଲଗିଂ ଏଇଠି ବନ୍ଦ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଜୟ ଜଗନ୍ନାଥ।